Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information. 4 ମାସ ତଳେ ଵିଜେପିକୁ ବାଇ ବାଇ କହିଥିବା ଦୁଇ ବରିଷ୍ଠ ନେତା ଵିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ପୁଣି ଥରେ ବିଜେପି ଶିବିରକୁ ଫେରିବେ। ଏନେଇ ପ୍ରଥମ ପର୍ଯ୍ୟାୟରେ କଥାବାର୍ତ୍ତା ସରିଛି। ଦଳ ତାଙ୍କୁ ପୂର୍ବଭଳି ଏକପକ୍ଷିଆ ଆଉ ରଖିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ପଦବୀରେ ଉଭୟଙ୍କୁ ବସାଯିବ। ବୈଜୟନ୍ତ ପଣ୍ଡା କେନ୍ଦ୍ର ବିଜେପି ନେତାଙ୍କ ସହ ଏନେଇ କଥାବାର୍ତ୍ତା ଚଳାଇଛନ୍ତି। ଵିଜୟ ଦଳରେ ସାମିଲ ହେଲେ ବୈଜୟନ୍ତଙ୍କ ପାଇଁ ବାଟ ଫିଟିଯିବ, କାହିଁକିନା ଏବେ ବି କେନ୍ଦ୍ରାପଡ଼ା ରାଜନୀତିରେ ଵିଜୟଙ୍କ ଦବଦବା ରହିଛି। ଉଭୟ ନେତା କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ଖୁବ୍ ଶୀଘ୍ର ସେମାନେ ଦଳରେ ସାମିଲ ହେବେ ବୋଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଲୋଚନା ହେଉଛି। ସେପଟେ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଭାରୀ ଅରୁଣ ସିଂ ମଧ୍ୟ ଏନେଇ ଆଭାସ ଦେଇଛନ୍ତି। ଖୁବ୍ ଶୀଘ୍ର ଭଲ ଖବର ପାଇବେ ବୋଲି ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ।